ଆଜି ଯଦି ଏସି କିଣିପାରୁଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଯଦି ଆପଣମାନେ ଏମିତି ଆଶୀର୍ବାଦ ନ କରିଥାନ୍ତେ କି ଭଲ ପାଇବା ଦେଇନଥାନ୍ତେ, ତ ମୁଁ ଆଜି କ୍ୟାରିୟରର ବା ଏସି ଗୋଟେ ନେଇପାରିନଥାନ୍ତି ଘରକୁ। ତ ଫାଇନାଲି ଦେଖିପାରୁଥିବେ, ଏବେ ଆମର ପ୍ୟାକିଂ ଚାଲିଲା ଅଲରେଡ଼ି। ଆଉ ଏଇଟା ଠିକ୍ଠାକ୍ ଥିଲା କି ନାହିଁ, ସେସବୁ ଆମର ଚେକିଂ ଚାଲିଥିଲା। ତ ଚେକିଂ ସରିଲା ଆଉ ଏବେ ଆମର ଚେକିଂ ସରିଲାକୁ ପ୍ୟାକିଂ ବର୍ତ୍ତମାନ ହେଲା। ଆଉ ଦେଖିପାରୁଥିବେ, 5 ଷ୍ଟାର ରେଟିଂର ଆମର 1.5 ଟନ୍ର ଏସି ଯାଉଛି କ୍ୟାରିୟର କମ୍ପାନୀର। ଆଉ କ୍ୟାରିୟର କମ୍ପାନୀ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତ ମୁଁ ଜାଣିନି। ବାକି ନନା ଗୋଟେ ପ୍ରତିଶ୍ରୁତି ଦେଲେ, ତ ସେଥିପାଇଁ ମୁଁ ନେବା କଥା। ତ ବହୁତ ହି ଭଲ ଚାଲିଛି ବର୍ତ୍ତମାନ ପ୍ୟାକିଂ। ଆଉ ଆପଣମାନେ ତ ଦେଖିଲେ। ମା, ଖୁସି ନା?
ହଁ, ମୋ ପୁଅ ଯୋଉ ଜିନିଷ ନେବ, ମା ଖୁସି ହଉନି ଆଉ କିଏ ଖୁସି ହବ?
ଆମେ ଯଦି ଦୋଳି ନ ଝୁଲିବା, ତାହେଲେ ସେଟା ରଜ ଭଳିଆ ରଜ ଲାଗିବନି। ରଜ ପାନ ଖାଇବା, ଦୋଳି ଝୁଲିବା, ଏଇଟା ମହାନ ଗୁରୁତ୍ୱପୂର୍ଣ୍ଣ ମାନେ ରଜରେ। କ୍ୟାରିୟରର ଏଇଟା ହେଉଛି ୱାରେଣ୍ଟି ପେପର। ମା, ଏଇଟା 10 ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିବ। 10 ବର୍ଷ।
10 ବର୍ଷ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସାଉତି ରଖିବୁ।
ବାସ୍, ତୁ ମତେ ଭଲ ପାଇନୁ, ସେଇ ନାଇଁ ମେହେନ୍ଦି ଗୁଡ଼ା ପାଚିଲାନି। ହଁ, ତ ଫାଇନାଲି ଦେଖିପାରୁଥିବେ, ଏଠି ଆମର ଥାଳିରେ ମଟନ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ଆମର ପିଆଜ, କଟା ହେଇଥିବା ପିଆଜ। ଆଉ ଏପଟେ ଗ୍ରାଇଣ୍ଡିଙ୍ଗ ହେଇକି ରଖା ହେଇଥିବା ଆମର।
ଗ୍ରାଇଣ୍ଡର ନାହିଁ ନା।
ଆଉ ଆଚ୍ଛା, ଶିଳରେ ବାଟିଛ ନା?
ଶିଳରେ ବାଟିଛି ସବୁ। ମତେ ସେ ଗ୍ରାଇଣ୍ଡର ମସଲା ଭଲ ଲାଗେନି।
ଓହୋ, ତ ଏଇଠି ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ, ଆଉ ଏପଟେ ଲଙ୍କା ବି ବଟା ହେଇଛି। ଆଉ ଏପଟରେ ଆମର ପିଆଜ ବି ମଧ୍ୟ କଟା ହେଇଛି କୁଚ କୁଚ କରିକି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମଟନ୍, ଆଜି ପୁରା ଟୋଟାଲ ମାତ୍ରାରେ ପୁରା କିଲେ ମଟନ୍ ଆସିଛି ହେଲା। ତ ତିନି ଜଣଙ୍କର କିଲେ ମଟନ୍ ଆସିଛି। ଆଉ ନିହାତି ଭାବରେ ମାନେ ଗୋଟେ ଦିନରେ ପାରେଇଦେବା ନାଇଁ କି?
ଆମ ତିନି ଜଣଙ୍କର କିଲେ ମଟନ, ତାଙ୍କ ଦି ଜଣଙ୍କର 500
ଚିକେନ୍। ଆଉ ଏଠି ଆମର ରହିଲା ଚିକେନ୍ ନା କ'ଣ ମା?
ହଁ, ମଟନଟା କରିସାରି ପ୍ରେସର ଦେଇଦବା। ଦେଇସାରି ତାପରେ ଚିକେନଟା କରିବା ଆଉ।
ହୁଁ, ତ ଆଜି ରୋଷେଇ ଡ୍ୟୁଟିରେ ମା ଅଛନ୍ତି। ସବୁ କିଛି ହେଇସାରୁ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି?
ସିଏ ସବୁ କରି ଶିଖିଛି, ଚିକେନ କରି ଶିଖିଛି, ମଟନ କରି ଶିଖିଛି। ମୁଁ କହିଲି, ତୁ ଗରମରେ ଏକାଟା କାହିଁକି ରାନ୍ଧିବୁ ବସିକି, ମୁଁ ଯାଇ ଅଧେ କରିଦିଏ, ମଟନଟା କରିଦେଇକି ଏକାଥରେ ମସଲା କରିଦଉଛି ଚିକେନ ପାଇଁ। ଚିକେନ ପାଇଁ ମସଲା କରିଦେଇ ତାକୁ କାଟିଦେମି, ରଖିଦେମି।
ସେ ଆସିବ, ଖାଲି ରୋଷେଇ କରିଦେବ। ଆଉ
ସେ ଆସିବ, ଖାଲି ସେ ଚିକେନଟା କଷିବ, କରିବ ଆଉ।
ହେଲା ଆଉ। ତ ଚାଲିଛି ବର୍ତ୍ତମାନ ରୋଷେଇ, ଆପଣମାନେ ତ ଦେଖିଲେ ହେଲା। ତ ରୋଷେଇ ଫୋଷେଇ ସବୁ ସରୁ, ମୁଁ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି? ତ ବର୍ତ୍ତମାନ ଦେଖିପାରୁଥିବେ ନଣନ୍ଦ ଭାଉଜ ଏଠି ଆମର ମେହେନ୍ଦି କରୁଛନ୍ତି। ଲୋ, ରଜ ପରା ଅଧା ଅଧି ହେଲାଣି।
ରଜ ଷ୍ଟାର୍ଟ ହେଇନାହିଁ, ଆଜି ଷ୍ଟାର୍ଟ।
ହଁ, ଆଜି ଷ୍ଟାର୍ଟ ଯେ, ବାକି ଇଏ ପରା ଦ୍ୱିପହର ହେଲାଣି ଲୋ।
ହଁ, ରଜ 3 ଦିନ ହୁଅନ୍ତି ସଜ ହବା।
ଆଚ୍ଛା, 3 ଦିନ ମଧ୍ୟ ସଜ ହବ ନା?
କାଲି ରାତିରେ ଏଇଗା ବନେଇଥିଲି। ଆଜି ଗୁଡ଼ର ବନେଇଛି।
ଗୁଡ଼ର? ଲୋ, ଗୁଡ଼ କିଏ ଦେଖିବ? ତମେ ତ ପାଦର ଚାଲିବ, ତମ ପାଦ ତଳକୁ କିଏ ଲକ୍ଷ୍ୟ କରିବ?
ଇଏ ଗୋଟେ ଡିଜାଇନ ଆଉ।
ଡିଜାଇନ ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆକୁ ମେହେନ୍ଦି କୁଟେଇ ଦେଉଛନ୍ତି ଅନୁ, ହେଲା। ଆଉ ମେହେନ୍ଦି ବର୍ତ୍ତମାନ କୁଟା ଚାଲିଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମାନେ ମେହେନ୍ଦି ତ ଚାରି ମାନେ ହାତରେ କରନ୍ତି, ଇଏ କ'ଣ ଗୁଡ଼ର କଲାଣି? ଏଁ, ମେହେନ୍ଦି ଚାରିଆଡ଼େ କିସ ଲଗାନ୍ତି ନା କିସ? ଏଁ, ତ ନାକରେ ଲଗେଇ ଦଉନୁ ମେହେନ୍ଦି।
ଏଠି ଲଗେଇବା ସମ୍ଭବ ନାହିଁ।
ଏଇ, ତା ଗୁଡ଼ର କିଏ କରେଲ ମେହେନ୍ଦି?
ଗୁଡ଼ର କରନ୍ତି, ସବୁଆଡ଼େ କରନ୍ତି।
କରନ୍ତି? ତାହେଲେ ତୋ ନାକରେ ଦେନା କରିଦିଏ, ତୋ ନାକରେ ଦଉନୁ ବନେଇଦିଏ।
କାହିଁକି?
ଆଉ ଚାରିଆଡ଼େ ଲଗାନ୍ତି ଆଉ।
ନା, ଚାରିଆଡ଼େ ମାନେ ନାକର ନା କଣ?
ତ ଚାଲିଛି ବର୍ତ୍ତମାନ ମେହେନ୍ଦି କରା। ଏଇଟା ମେହେନ୍ଦି ନହେଲେ ଏଇଟା ନେଲ୍ ପଲିସଟା?
ମୋ ନଖ ଭାଙ୍ଗିଯିବ।
ଭାଙ୍ଗି ଯାଉ। ଏଇଟା ବଢ଼ିଆ ବଢ଼ିଆ ନଖ ହେଇଛି।
ମୋ ପାଉଁଜି ନା ନା ନା।
ବୁରି ଦେମି ଯଦି।
ମୋ ପାଉଁଜି ଭଲ ହେଇଛି ନା ଦେଖିଲେ?
ଏ କି ଇମିଟେସନ ପାଉଁଜି?
ହଁ।
10 ଟଙ୍କିଆ?
ହଁ।
କେତେ ଟଙ୍କା ନେଇଥିଲା ନା?
କେତେ ଟଙ୍କା ନେଇଥିବ, 40 ଟଙ୍କା ନା କଣ।
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅନୁ ମେହେନ୍ଦି କୁଟେଇ ଦେଉଛନ୍ତି ତାଙ୍କ ନଣନ୍ଦକୁ। ତ ମେହେନ୍ଦି ଗୁଡ଼ା ଦେଖିବା, ପାଚିଛି ନା ଲୋ ଅନୁ? କାହିଁ ଦେଖିବା। ତ ଦେଖନ୍ତୁ, ଅନୁ ବି ମେହେନ୍ଦି କରିଥିଲେ। ତୁ ମୋତେ ଭଲ ପାଇନୁ, ସେଇ ନାଇଁ ମେହେନ୍ଦି ଗୁଡ଼ା ପାଚିଲାନି। ହଁ, ଆଉ
ମୁଁ
ଏଁ, ତୁ କାହା ଭଲ ପାଉଥିଲୁ, ତୋର ପାଚି ଯାଇଛି ସେଇ ନାଇକି?
ସେଟା ଫାଲତୁ କଥା। ଯଦି କଲର ନାଇଁ, ମେହେନ୍ଦୀର ରଙ୍ଗ ଥିବ ତାହେଲେ ହବ।
ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଁରେ ଏଇଠି ଆମର ରଜ ପର୍ବ ହଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତେ ଦୋଳି ଝୁଲୁଛନ୍ତି, ମାନେ ଟିକି ପିଲାଠୁ ଆରମ୍ଭ କରିକି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ କେମିତି ଭାବରେ ଦୋଳିରେ ଝୁଲୁଛନ୍ତି। ଆଉ ରଜରେ ଏଇ ଦୋଳିରେ ଝୁଲିବାଟା ଅଲଗା ପ୍ରକାର ନିଆରା ମଜା ଥାଏ। ଆଉ ଯଦି ରଜରେ ଆମେ ଯଦି ଦୋଳି ନ ଝୁଲିବା, ତାହେଲେ ସେଟା ରଜ ଭଳିଆ ରଜ ଲାଗିବନି। ରଜ ପାନ ଖାଇବା, ଦୋଳି ଝୁଲିବା, ଏଇଟା ମହାନ ଗୁରୁତ୍ୱପୂର୍ଣ୍ଣ ମାନେ ରଜରେ ହେଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତେ କେମିତି ଭାବରେ ଦୋଳି ଝୁଲୁଛନ୍ତି। ତ ମୁଁ ବି ଯାଉଛି ଦୋଳି।
ଗୀତ ଗୋଟେ ଗାଇବ।
ଏ ରଜା ଦୋଳି କଟ ମଟ, ଏ ରଜା ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ବାପଲୋ।
ଆସୁନୁ।
ଏ ବରଷ ପ୍ରେମ ଋତୁ ଆସିଗଲାଣି।
ଫାଇନାଲି ଦେଖିପାରୁଥିବେ ମୁଁ ପୁରା ମାନେ ଦୋଳିରେ ଝୁଲି ଝୁଲିକା ପୁରା ହାଲିଆ ହେଇଗଲି। ଆଉ ତ ଫାଇନାଲି ରଜ ମାନିନେଲି। ରଜ ପାନ ତ ଖାଇଥିଲି, ଆପଣମାନେ ଦେଖିଥିଲେ। ରଜରେ ପିଠା ବି ଖାଇଥିଲି, ଆପଣମାନେ ଦେଖିଥିଲେ। ଆଉ ରଜରେ ଦୋଳି ଝୁଲି ନଥିଲି। ତ ଫାଇନାଲି ଦୋଳି ଝୁଲାଟା ବି କମ୍ପ୍ଲିଟ୍ ହେଇଗଲା, ମାନେ ଡ୍ରିମ୍ଟା ଯେଉଁ ଥିଲା କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ ଆମର ଏଠି କେତେ ସୁନ୍ଦର ଭାବରେ ସାଜସଜ୍ଜା ସବୁ ହେଇଛି ହେଲା, କେତେ ସୁନ୍ଦର ସବୁ ମାନେ ରଙ୍ଗ ବେରଙ୍ଗର ସବୁ ପତାକା ଟଙ୍ଗା ହେଇଛି। କେତେ ସୁନ୍ଦର ଭାବରେ ଷ୍ଟେଜ୍ ବି ମଧ୍ୟ ହେଇଛି। ତ ଚାଲନ୍ତୁ ସେଇ ଷ୍ଟେଜ୍ ପାଖକୁ ଯିବା। ମାନେ ସେଟା କେବଳ ଫଟୋ ମଟୋ ଉଠେଇବା ପାଇଁ ବୋଧେ ହେଇଛି ନା କ'ଣ ହେଇଛି, ଚାଲନ୍ତୁ ପଚାରି ବୁଝିବା। ମାନେ ମୁଁ ତ ଗାଁରେ ପ୍ରଥମ ଥର ଏଇଟା ଦେଖୁଛି।
ଲିପୁନା, ଦୋଳି ଝୁଲି କେମିତି ଲାଗିଲା?
ପୁରା ଅଲଗା ପ୍ରକାର। ଏଇଟା କ'ଣ ମାନେ ଫଟୋ ଉଠେଇବା ପାଇଁ ହେଇଛି ନା ଷ୍ଟେଜ୍ ପାଇଁ?
ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ମାନେ ଷ୍ଟେଜ୍ ଭଳିଆ କରିକି ଏଠି ଫଟୋ ଉଠା ହବ। ତ ସେଥିପାଇଁ ଫଟୋ ଉଠେଇବା ପାଇଁ ଷ୍ଟେଜ୍ ଭଳିଆ ହେଇଛି।
Selfie stand. Selfie stand.
Selfie stand. ଏଠି ବସିକି ମାନେ ରଙ୍ଗ ବେରଙ୍ଗର ଫଟୋ ଉଠେଇ ପାରିବେ। ତ ଦୋଳି ଝୁଲିକି ପୁରା ଅଲଗା ପ୍ରକାର ମଜା ଲାଗିଲା। ଲାଡୁ, ତତେ କେମିତି ଲାଗିଲା? ଏନ୍ଜୟ କରୁଥିଲୁ?
ମତେ ବହୁତ ବଢିଆ ଲାଗିଲା। ହେଲେ ତ ତମେ ତ ଦୋଳିରେ ବସିଲ, ମୁଁ ଦୋଳିରେ ବସିନି। ମୁଁ ଦୋଳିରେ ବସିଲା ପରେ ମୋର ଅଭିଜ୍ଞତା କହିବି ଆଉ।
Ready ready. ତ ଏଠି ଆମର ରଜବତୀ ଠାକୁର ଅଛନ୍ତି।
ଦେଖିପାରୁଥିବେ, ଏଇଟା ହେଉଛି ଆମ ରଜବତୀ ଠାକୁର। ବହୁତ ସୁନ୍ଦର ମାଙ୍କୁ ସଜା ହେଇଛି। ଦେଖିପାରୁଥିବେ, ଭାଇ ଏବେ ଫଟୋ ଉଠାଇବା ପାଇଁ ଆସିଲେ, ତାଙ୍କ ଫ୍ରେଣ୍ଡସ୍ ମାନେ ବି ଆସିଯାଇଛନ୍ତି, ଫଟୋ ଉଠାଉଛନ୍ତି ଏଠି ସବୁ ତାଙ୍କ ଫ୍ରେଣ୍ଡସ୍ ମାନେ।
ଆମ ଦୋଳିଟା କଟକଟାକୁ ଯିବା। ଏ ରଜ ଦୋଳି କଟକଟ। ଲାଡୁ ମୁଣ୍ଡ।
ମାଉସୀ ଖାଇଦିଅ, ମାଉସୀ ଖାଇଦିଅ, ମାଉସୀ ଖା।
ଫାଇନାଲି ଦେଖିପାରୁଥିବେ, ମାଆଙ୍କର ଆଉ ମୋର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲୁ। ତ ତାପରେ ଆମେ ତ କାଲି ଏନ୍ଜୟ କରିଥିଲୁ ଯାହା ଆପଣମାନେ ତ ଦେଖିଛନ୍ତି। ପୁଣି ଆଜି ହେଉଛି ସେକେଣ୍ଡ ରଜ, ଆଉ ଦ୍ୱିତୀୟ ରଜରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମାଆଙ୍କର, ମୋର ଆଉ ବାପା ବି ସେପଟେ, ଆମେ ବାହାରି ସାରିଲୁଣି, ଯିବୁ ଏବେ କପ୍ତିପଦା ମାର୍କେଟ। ଆଉ କ'ଣ ପାଇଁ ଯିବୁ, କାହିଁକି ଯିବୁ, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। କିନ୍ତୁ ଏତିକି ଜାଣି ରଖନ୍ତୁ ଯେ ମୋର ଏଇଟା 4 ନମ୍ବର ଡ୍ରିମ୍ ମାନେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ମାନେ ଫୁଲଫିଲ୍ ହେବା ପାଇଁ ଯାଉଛି। ଆଉ ମୁଁ ଆଜି ମୋର ଡ୍ରିମ୍ ଜିନିଷ ଆଣିବା ପାଇଁ ଯାଉଛି। ତ ଦେଖିପାରୁଥିବେ, ବାପା ଏଠି ଆମର ମାନେ ବୋଟଲରେ ଥଣ୍ଡା ପାଣି ପୂରେଇ ଦେଇ ସାରିଲେଣି, କାରଣ ଯେଉଁ ପ୍ରବଳ ଗରମ ହେଉଛି, ଆପଣମାନେ ତ ଜାଣିଛନ୍ତି କିଭଳି ଭାବରେ ଆମର ଗରମ ହେଉଛି। ତ ସେଥିପାଇଁ ବାପା ଏଠି ଆମର ଥଣ୍ଡା ପାଣି ପୂରେଇ ଦେଇ ସାରିଲେଣି। ମା ବି ପୁରା ଫୁଲ୍ ଏକ୍ସାଇଟେଡ଼ରେ ଅଛନ୍ତି ସେ ଜିନିଷ ଆଣିବା ପାଇଁ। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନେ ତ ନିହାତି ଭାବରେ ଥମ୍ବନେଲ୍ ଦେଖିକି ହିଁ ଜାଣିସାରିବେଣି। ତ ତାପରେ ବି ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ତ ମାନେ ମାଆଙ୍କର, ମୋର, ବାପାଙ୍କର ଯାଉଛୁ। ଆଉ ବାକି ରହିଲା ଆମ ଛୁଆ। ଛୁଆ ତ ଯାଇଛି ତାର କାଲିଠୁ, ମାନେ ପହିଲି ରଜ ମାନିବା ପାଇଁ ଯାଇଛି ତା ସାଙ୍ଗ ଘରକୁ, ଏପର୍ଯ୍ୟନ୍ତ ଫେରି ନାହିଁ। ତ ଘରେ ରହିଲେ ଏକା ଅନୁ। ତ ଦେଖିପାରୁଥିବେ, ଅନୁ ସେଇଠି ଆମର ଛୁଆକୁ ଧରିକି ଛିଡ଼ା ହେଇଛି, ହେଲା କି। ତ ଅନୁକୁ ବି ନେଇକି ଯାଇଥାନ୍ତି, ବାକି କ'ଣ କି ଅନୁଙ୍କର ତ ଅସୁବିଧା ଆପଣମାନେ ଜାଣିଛନ୍ତି। ତାପରେ ଟାଇମ୍ ବର୍ତ୍ତମାନ ହେଇଛି 5:30, ଆଉ କିଛି ସମୟ ପରେ ଆମର ସନ୍ଧ୍ୟା ହେଇଯିବ। ଆଉ ସନ୍ଧ୍ୟାବେଳେ ମାନେ ନେବାଟା ଠିକ୍ ଆକ୍ଚୁଆଲି ନୁହେଁ। ଆଜି ସଂକ୍ରାନ୍ତି ତ, ସେଥିପାଇଁ ମା ବି ମନା କଲେ କି ଅନୁକୁ ନେବାନି, ନହେଲେ ଯଦି ଦିନବେଳା ହେଇଥାନ୍ତା ତ ଆମେ ନେଇକି ଯାଇଥାନ୍ତୁ। ତ ଏତିକି ମନେ ରଖନ୍ତୁ, କିଛି ଗୋଟେ ଆଜି ଡ୍ରିମ୍ ଗୋଟେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଉ ବାପା କ'ଣ କହିବ?
ହଁ, ଚାଲ, ସେ କମ୍ପ୍ଲେନ୍ ନ ହେବା ପର୍ଯ୍ୟନ୍ତ କେଠି ଆଉ
କମ୍ପ୍ଲେନ୍ ନୁହେଁ, କମ୍ପ୍ଲିଟ୍।
କମ୍ପ୍ଲିଟ୍।
ହଁ, ସେ ଜିନିଷ ଆଣିସାର, ତାପରେ
ବାସ୍, ଜିନିଷ 100% ଆସିବ, ହେଲା। ଆଉ ଏଠି ନହେଲେ ବି ବାଲେଶ୍ୱର ଯାଇତେ ହବ।
ଯାହା ହଉ ଆଣିସାର।
ଯାହା ହଉ ଆଣିବା, ଆଣିବା, ଯାହା ହଉଛି ହଉ, ଆଣିବା ମାନେ ଆଣିବା, ଆଜି ଫାଇନାଲ୍।
ଆଣିସାର, ତାପରେ କଥାବାର୍ତ୍ତା।
ବାସ୍, ତ ଚାଲ, ଏବେ ଯିବା ଆମେ କପ୍ତିପଦା ମାର୍କେଟ ଆଉ ସେ ଜିନିଷ ଉଠେଇବା। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମର କପ୍ତିପଦାରେ। ଆଉ ପଛପଟେ ଦେଖିପାରୁଥିବେ ଗୋଟେ ଅଛି ଇଲେକ୍ଟ୍ରୋନିକ୍ସ ଦୋକାନ, ଆଉ ସେଇ ଦୋକାନରେ ଆମର ସେଇ ଜିନିଷଟା ନେବା। ଆଉ କ'ଣ ନିଆ ହେଉଛି ତ ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ଆଉ ମା ବାପା ଅଲରେଡ଼ି ଆମର ଦୋକାନ ଭିତରେ ଅଛନ୍ତି, ତ ଚାଲନ୍ତୁ ଯିବା। ଆଉ ତ ଦେଖନ୍ତୁ, ଏଇଠି ବସିଛନ୍ତି ମା ଆଉ ଏଇଠି ବାପା, ହେଲା।
ଅକ୍ଟୋବର 15।
ଆଉ କ'ଣ କ'ଣ ସବୁ ନିଆ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି।
ଏପ୍ରିଲ 2024 ମାଲ, ଏପ୍ରିଲରେ ତିଆରି ହେଇଛି ମାଲଟା, ପୁରା ନୂଆ ଟଟକା ମାଲ ଯାକ।
ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ୟାରିୟରର ଏସିଟା ଗୋଟେ, ହେଲା। ଆଉ ତାକୁ ଅନବକ୍ସିଂ ଚାଲିଛି ବର୍ତ୍ତମାନ, ଖୋଲାଖୋଲି ଚାଲିଛି। ଏଇଟା ଏପ୍ରିଲ କେତେର?
2024।
ଏପ୍ରିଲ 2024ର ଏଇଟା।
ଏଇଟା ନେଇଯିବା ନା କି ସେ ବାପା କହୁଛ?
ନା, ଉପରେ ମୋର ଭରସା ଅଛି, ସେ ଯାହା କହିବେ ମୁଁ ସେଇଟା ଉପରେ ରାଜି।
ନନା କହିଲେ ମାନେ ନବା ଆଉ ହେଲା। ନନା ଏତେ ପ୍ରତିଶ୍ରୁତି ଦେଲେ, କିନ୍ତୁ ମୋର ଡାଇକିନଟା ପସନ୍ଦ ଥିଲା ବାକି।
ଡାଇକିନ୍ ଚାଲ, ମୋ ଘରେ ଦେଖେଇଦେବି ଛୁଆ, ଏଇ ଆସା ପଠେଇଦେବି, ଦେଖିଦେବୁ କି ଅବସ୍ଥା ହେଇଛି ଡାଇକିନ୍ର। ସର୍ଭିସ୍ ମିଳୁନି, ମୁଁ ନିଜେ ଡିଲର ହେଇ ସର୍ଭିସ୍ ପାଉନି, ଲୋକଙ୍କୁ ସର୍ଭିସ୍ ମିଳୁନି।
ସେ ପରା। ତ ସର୍ଭିସିଂଟା ଏଇଟା ଭଲ ପଡ଼ୁଛି, ମାନେ ସର୍ଭିସଟା ଏଇଟା ଭଲ ପଡ଼ୁଛି, ମାନେ କ୍ୟାରିୟରର। ତ ସେଥିପାଇଁ ଆମର କ୍ୟାରିୟର ହିଁ ନେଲୁ, ମାନେ ଡାଇକିନକୁ ଛାଡ଼ିକି ଆମର କ୍ୟାରିୟରକୁ ନେଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଡିଜିଟାଲ ଇଏ ଥିବ ତ? ହଁ।
ପୁରା ଡିଜିଟାଲ।
ଡିଜିଟାଲ ତ ମାନେ ଦେଖେଇବ ତ ତାର କେତେ?
ସବୁ ଦେଖେଇବ, ସବୁ ଦେଖେଇବ।
ଆଚ୍ଛା, ବିନା ଷ୍ଟେବଲାଇଜର ନା?
ସେଗୁଡ଼ା ଦରକାର ନାହିଁ।
ଷ୍ଟେବଲାଇଜର ଦରକାର ନାହିଁ, ଇନଭର୍ଟରରେ ଚାଲିବ ନା?
ହଁ, ଇନଭର୍ଟର ଚାଲିବ, ଇନଭର୍ଟର ମଡେଲ, କିନ୍ତୁ ଇନଭର୍ଟର ଚାଲିବ।
ଇନଭର୍ଟର ମଡେଲ।
କିନ୍ତୁ ତା ପାଇଁ ଏତେ ବହୁତ ପାୱାରଫୁଲ ଇନଭର୍ଟର କୋଉଠୁ ଆସିବ?
ମାନେ ଇନଭର୍ଟରରେ ଚାଲିବ। ସେ ସୋଲାର ପ୍ୟାନେଲ ହେଲେ ଚାଲିବ ନା?
ହଁ, ସେ ବଡ଼ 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 ବଡ଼।
ବଡ଼ ସୋଲାର।
ହଁ, ବଡ଼ ସୋଲାର ସେଗୁଡ଼ା ଚାଲିବ, ଯୋଉ ଆର ବଡ଼ ବଡ଼ ଇନଭର୍ଟର ଥିବ, ବଡ଼ ବଡ଼ ବ୍ୟାଟେରୀ ଥିବ, ସେଇଗୁଡ଼ାର ଚାଲିବ।
ବଡ଼ ବଡ଼ inverter।
ଏଇଟା ନା? ତାର ଯୋଉ ଇଏଟା, କମ୍ପ୍ରେସରଟା?
କମ୍ପ୍ରେସର ଘରେ ଅଛି, ଆଣିବି।
ଭିତରେ ସେଟା ଗୋଡାଉନ ଥିବ।
ଗୋଡାଉନ ଅଛି, ଏତେ ରଖିବା ପାଇଁ ଜାଗା ନାହିଁ। ଯା ନା, ଘାସିକି ନେଇକି ସେଠି ଆସିବୁ, ଫାଇଭ୍ ଷ୍ଟାର ନେଇ ଆସିବୁ।
ଏଇଟା ନେଇ ଆସିବ, ଏଇଟା ନେଇ ହଁ, ଗାଡ଼ି ଅଛି।
ତମର ଅଛି ନା? ଏମିଲା ଜାନା ଯା।
ବାପା ଯାଅ, ନେଇ ଆସିବ କମ୍ପ୍ରେସରଟା।
ଏଟା ଖୋଲା ଥାଉ, ଖୋଲା ଥାଉ।
ଏଇଟା ଖୋଲା ଥାଉ, ଏଇଟା ଖୋଲା ଥାଉ। ତ ଫାଇନାଲି ଦେଖିପାରୁଥିବେ।
ଆଗେ ରେଟ୍ ଫେଟ୍ଟା ଦେଖି କରିସାର, ତାପରେ ଯିବା।
ଏଇଟା ନା, ଏଇଟା ଫାଇନାଲ ପରା, ରେଟ୍ କରାହେଇ ଦେଖିକି କରିବ ଗୋଟେ।
ମୁଁ ଗୋଟେ ଗିଫ୍ଟ ଦେବି, ଆଉ ଗୋଟେ ଗିଫ୍ଟ ଦେବି।
ଠିକ୍ ଅଛି, ଠିକ୍ ଅଛି, ରେଡ଼ି। ତ ଫାଇନାଲି ଦେଖିପାରୁଥିବେ, ଆମର ଏଇଟା କ୍ୟାରିୟରର ଗଲା ଏସି, ମାନେ ଯାଇନି ଏପର୍ଯ୍ୟନ୍ତ, ମାନେ ବିଲ୍ ଫିଲ୍ କିଛି ହେଇନି। ତ ବାପା ଯାଇଛନ୍ତି ଆମର ତାର କମ୍ପ୍ରେସରଟା ଆଣିବା ପାଇଁ, ଯେଉଁଟାକି ବାହାରେ ଲାଗେ, ମାନେ ସେ ଫ୍ୟାନ୍ଟାକୁ ଆଣିବା ପାଇଁ, ଆଉଟଡୋରରେ ଯେଉଁଟା ଲାଗେ ସେଇଟା ଆଣିବା ପାଇଁ ଯାଇଛନ୍ତି। ଆଉ ଏଇଟାକୁ ହିଁ ଆମର ନନା ଦେଖେଇଲେ। ଆଉ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ ମୁଁ ତ ଜାଣିନି, ବାକି ମୋର ଡାଇକିନ୍ ଇଚ୍ଛା ଥିଲା। ତ ନନା ଯେତେବେଳେ ଏତେ ମାନେ କହିଲେ କି ଡାଇକିନ୍ ନ ନିଅ, ଏଇଟା ଭଲ ପଡ଼ୁଛି ଆଉ ଆଜି ହିଁ ଫିଟିଂ ହେଇଯିବ, ତ ସେଥିପାଇଁ ଆମେ କ୍ୟାରିୟର ନେଲୁ। ଆଉ ଆପଣମାନେ କ୍ୟାରିୟରରେ କେତେ ଜଣ ନେଇଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ହି ଗରମ ଲାଗୁଛି, ତ ସେଥିପାଇଁ ମାନେ ମୁଁ ଭାବିଲି କି ଆଉ କାହିଁକି ଏତେ ଗରମରେ ବି ରହିହେବନି। ତ ତାପରେ ବି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମାନେ ଗୋଟେ ଡ୍ରିମ୍ ଆଜି ସକ୍ସେସଫୁଲ୍ ହେବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇନି, ବାକି ଯାଉଛି, ମାନେ ସକ୍ସେସଫୁଲ୍ ହେବା ପାଇଁ ଯାଉଛି। ଆଉ ଯାହା ହଉ, ଆଜି ଯଦି ଏସି କିଣିପାରୁଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଯଦି ଆପଣମାନେ ଏମିତି ଆଶୀର୍ବାଦ ନ କରିଥାନ୍ତେ କି ଭଲ ପାଇବା ଦେଇନଥାନ୍ତେ, ତ ମୁଁ ଆଜି କ୍ୟାରିୟରର ବା ଏସି ଗୋଟେ ନେଇପାରିନଥାନ୍ତି ଘରକୁ। ତ କ୍ୟାରିୟରର ନେଲେ ଭଲ ପଡ଼ିବ ନା? ଭଲ ପଡ଼ିବ ନା? ଡାଇକିନ୍ ଅପେକ୍ଷା କ୍ୟାରିୟର ଭଲ, ସେଇ ସେମ୍, ବାକି ସର୍ଭିସିଂ ଆର ମାନେ ଫାଷ୍ଟ ଟିକେ ରହୁଛି। ଆଉ ତ ସର୍ଭିସ୍ ଆର ଟିକେ ଫାଷ୍ଟ ରହୁଛି, ତ ସେଥିପାଇଁ କ୍ୟାରିୟର ନେଇଗଲୁ। ତ ଏଇଟା ହେଉଛି ଆମର 5 ଷ୍ଟାର ରେଟିଂ ରହୁଛି, ମାନେ 3 ଷ୍ଟାର ଅଛି, 5 ଷ୍ଟାର ଅଛି, ହେଲା କି? ତ ଏଇଟା ନେଇକି ଯାଉଛୁ। ଆଉ ମା ଖୁସି ନା?
ହଁ, ମୋ ପୁଅ ଯୋଉ ଜିନିଷ ନେବ ମା ଖୁସି ହଉନି, ଆଉ କିଏ ଖୁସି ହବ?
ବାପା ଖୁସି ନା?
ହଁ।
ମୁଁ କାହିଁ ଖୁସି? ମୁଁ ଥଣ୍ଡା ହେଇସାରିଲା ପରେ ଖୁସି ହେବି।
ଆଚ୍ଛା, ତ ନବା କି ନ ନବା ଏବେ ଡାଉଟ୍ କ୍ଲିୟର ହେଇଗଲା?
ଆଁ?
ଡାଉଟ୍।
ତ ପଇସା ଛାଡ଼ି ସାରିଲୁଣି, ନେଇ ତ ସାରିଲୁଣି ଆଉ।
ନେଇ ତ ସାରିଲେଣି, ଆଉ କ'ଣ ନା? ନା, ଖୁସି ନା?
ହଁ।
ଖୁସି ତ? ରେଡି। ଖୁସି ମା?
ହଁ।
ଭଲ ଲାଗିଲା?
ପୁଅର ସ୍ୱପ୍ନ ପୂରଣ ହଉଛି।
ମୋର ସ୍ୱପ୍ନ ପୂରଣ ହଉଛି।
ସବୁ କିଛି କଲେ।
ହଁ।
ଗୌଡ଼ର ଗୋଟେ କମ୍ପ୍ଲେନ୍
କିନ୍ତୁ ତତେ ସବୁ ଛୋଟରୁ ବଡ଼ କଲେ,
ଗୌଡ଼ଟା କରିଦେଇକି ପଳେଇବେ ଥରେ।
ଖାଇବା ପିଇବା ବହନ କଲେ।
ଯାଉ, ଆଜି ବାପା ମଣିଷ କଲେ ବୋଲି ମୁଁ ଆଜି ଏତେ ବଡ଼ ଜିନିଷ ନେଲି। କ'ଣ ଫ୍ରିଜ୍ ଅଣ୍ଡା ଆଣୁଛ, କ'ଣ କଥା?
ନା।
ନବା ଗୋଟେ ଫ୍ରିଜ୍ ପୁଣି?
ନା, ଫ୍ରିଜ୍ ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି, ଇନଭର୍ଟର ତ ଅଛି, ଆଉ କଣଟା ଦରକାର?
ଫ୍ରିଜ୍ ଗୋଟେ ନବା କି? ଆଉ ଏସିଟା ନଥିଲା, ଏସିଟା ନେଲି ଆଉ।
ସରିଗଲା।
ସରିଗଲା ଆଉ।
ତଥାପି ଜୀବନ ସାରା କଲେ ବି ସରିବ।
ଆଉ ଘର କଥା କିଛି ମୁଣ୍ଡ ପୁରା ନା, ଏବେ ପଇସା ପତ୍ର ରଖ, ସେ ଉପର ଘର କାମ ସବୁ।
ବାସ୍, ରେଡି। ତ ମାନେ ଖାଲି ଏମିତି ବାରଜାତିଆ ଖର୍ଚ୍ଚ ହେଉଛି, ବାରଜାତିଆ ତ ନୁହେଁ।
ବାରଜାତିଆ ନୁହେଁ, ନିଜ ପାଇଁ ତ କଲୁ କଲୁ, ତାପରେ ଘର ସଜନା କରିଗଲୁ। ଏବେ ହଉଛି ଆଉ ଗୋଟେ କେମିତି ଘର ତିଆରି ହବ ସେଇ ଚିନ୍ତା କର।
ସେଇଆ ପରା। ତ ଯାଉ, ଭଗବାନ କହିଲେ କି ଆଉ କେତେ ଆଉ ଗରମରେ ରହିବୁ, ସେ ଏସିଟା ନେଇ ଥଣ୍ଡା ହେଇକି ରହିବୁ ଆଉ।
ବ୍ରେନ୍ ଥଣ୍ଡା କଲେ ସିନା ଟିକେ କାମ ଦବ।
କିନ୍ତୁ ଏସିର ସବୁବେଳେ ରହିବା ବି ଭଲ ନୁହେଁ।
ଆମେ ଗଛ ଲଗାଇବା ଦରକାର।
ତୁ ଅନୁକୁ ଫୋନ କରିକି ଜଣେଇଲୁ ନା?
ଆଁ?
ଜଣେଇବୁନି?
ନା ପରା, ତାକୁ ସରପ୍ରାଇଜ ଅଛି। ମାନେ ତାର ଆସିବା ପାଇଁ ଭାରି ଇଚ୍ଛା ଥିଲା, ତାର ଆସିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ସନ୍ଧ୍ୟା ହେଇଯିବ ନା ଗଲାବେଳକୁ, ତ ସେଥିପାଇଁ ତାକୁ ନିଆ ଆସିଲାନି ଆଉ।
ଆମ ଛୁଆ ବି ଜାଣିନି।
ତ ଆମ ଛୁଆ ବି ଜାଣିନି। ତ ଏଠି ବହୁତ ହି ସାରା ଆମର ଫ୍ରିଜ୍ ପାଖରୁ ଆରମ୍ଭ କରିକି ସବୁ କିଛି ଏଠି ଆଭେଲେବଲ୍ ଅଛି। ଆଉ
ଏଠି ତାଙ୍କର ଖାଲି ସିମ୍ପଲ ଅଛି ତାଙ୍କର।
ବାକି ତାଙ୍କର ଗୋଡାଉନ୍ ଗୋଟେ ଅଛି।
ଘର ପାଖରେ ଗୋଡାଉନ ତାଙ୍କର। ବଡ଼ ୱାର୍କସପ୍ ଏଟା।
ହଁ, ତ ଏଠି ଖାଲି ସିମ୍ପଲି ଜିନିଷ ସବୁ ରଖା ହେଇଛି ହେଲା, ବାକି ଘରେ ପ୍ରବଳ ମାତ୍ରାରେ। ତ ଦେଖିପାରୁଥିବେ।
10 ବର୍ଷ ପର୍ଯ୍ୟନ୍ତ ବାପା ଆକୁ 10 ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିବୁ।
ଆଜ୍ଞା।
ଆକୁ ଫଟୋଟା ଉଠେଇ ଦେଇଥା ନା।
ହଁ।
ମୋ ମୋବାଇଲ ନା କାଗଜପତ୍ର ବରଂ ପଳେଇବ କୁଆଡ଼େ, ସେ ଫଟୋଟା ଉଠେଇକି ରଖିଥା। କେଟା ଆଗେ ଫଟୋଟା ଉଠେଇ ନେବା ଦରକାର।
ଫଟୋ ସେଇଟା ଦରକାର।
ଏଇଟାକୁ ବାପା।
ଏଇଟା ଦରକାର ନା?
ଏଇଟା ହଉଛି ଫଟୋଟା ଉଠେଇ ଦେ।
ସେ ଘର ଫଟୋ ଉଠେଇଦବା।
ଘର ଉଠେଇ ଘର ଉଠେଇ ଦେଇଥାଉ।
ଘରେ ଉଠେଇଦେବ।
ଚାଲ, ଘର କତିରେ ତ ଜିନିଷ ଗଲା, ଘର କତିରେ ଉଠାଯିବ ଏଠି।
ତ ଫାଇନାଲି ଆମେ ବିଲ୍ ଫିଲ୍ ବି ସବୁ ପେ କରିଦେଲୁ। ଆଉ ଏଇଟା ହେଉଛି ଆମର ୱାରେଣ୍ଟି ପେପର, ମାନେ ଦେଖିପାରୁଥିବେ ଆପଣମାନେ, କ୍ୟାରିୟରର ଏଇଟା ହେଉଛି ୱାରେଣ୍ଟି ପେପର। ମା, ଏଇଟା 10 ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିବ, 10 ବର୍ଷ।
10 ବର୍ଷ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସାଉତି ରଖିବୁ।
ବାସ୍, ଯେତେ ହେଲେ ପୁଅ ଜିନିଷ ଆଉ।
ଆଉ ଏଟା ହଉଛି ପୁଅର ରକ୍ତ।
ଆଉ
କଣ ଏଟା? ପୁଅର ପଇସା ନୁହେଁ, ପୁଅର ରକ୍ତ। ତ ସିନା ଅଜସ୍ର ପରିଶ୍ରମ କରି ମାନେ
ଅଜସ୍ର ପରିଶ୍ରମ, ଲୋକଙ୍କ ଭଲ ପାଇବା ହେଲା, ଠାକୁରଙ୍କର ଆଶୀର୍ବାଦ।
ଠାକୁରଙ୍କର ଆଶୀର୍ବାଦ।
ଏତିକି ଯଦି ନଥାନ୍ତା, ଆଜି ମାନେ ତମ ପୁଅ ବି ଏତିକି କରିପାରିନଥାନ୍ତା।
ସେ ଭଗବାନ ଜନ୍ମ ଦେଇଛି ମାନେ ସେ ତାର କର୍ମ ଲେଖିକି ଛାଡ଼ିଛି। ମୁଁ ତ ଜନ୍ମ ଦେଇଛି ଆଉ କର୍ମ ଲେଖିନି ନା।
ତ ଫାଇନାଲି ଦେଖିପାରୁଥିବେ, ଆମର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲା। ଦେଖିପାରୁଥିବେ ଆପଣମାନେ ବିଲ୍ ପେପର। ଆଉ ସେପଟେ ବାହାର ପଟରେ ଆମର ଏସି ବି ଅଛି। ଏସି ବି ଆମର ଲୋଡ଼ ହେଇକି ରହିଲାଣି, ମାନେ ଲୋଡ଼ ତ ହେଇନି, ବାକି ଲୋଡ଼ କରିକି ନିଆହେବ। ଆଉ ତ ଫାଇନାଲି କ୍ୟାରିୟର ଏସି ଗଲା, ଆପଣମାନେ ତ ଦେଖିଲେ। ତ ମୁଁ ଆଉ ଟିକେ କ'ଣ ସିଷ୍ଟମେଟିକ୍ କାମ ଅଛି, ସେସବୁ ସାରି ସାରେ। ତ ଫାଇନାଲି ଦେଖିପାରୁଥିବେ, ଏବେ ଆମର ପ୍ୟାକିଂ ଚାଲିଲା ଅଲରେଡ଼ି। ଆଉ ଏଇଟା ଠିକ୍ଠାକ୍ ଥିଲା କି ନାହିଁ, ସେସବୁ ଆମର ଚେକିଂ ଚାଲିଥିଲା। ତ ଚେକିଂ ସରିଲା, ଆଉ ଏବେ ଆମର ଚେକିଂ ସରିଲାକୁ ପ୍ୟାକିଂ ବର୍ତ୍ତମାନ ହେଲା। ଆଉ ଦେଖିପାରୁଥିବେ, 5 ଷ୍ଟାର ରେଟିଂର ଆମର 1.5 ଟନ୍ର ଏସି ଯାଉଛି କ୍ୟାରିୟର କମ୍ପାନୀର। ଆଉ କ୍ୟାରିୟର କମ୍ପାନୀ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତ ମୁଁ ଜାଣିନି। ବାକି ନନା ଗୋଟେ ପ୍ରତିଶ୍ରୁତି ଦେଲେ, ତ ସେଥିପାଇଁ ମୁଁ ନେବା କଥା। ତ ବହୁତ ହି ଭଲ ଚାଲିଛି ବର୍ତ୍ତମାନ ପ୍ୟାକିଂ। ଆଉ ଆପଣମାନେ ତ ଦେଖିଲେ। ସେ ଆରଟା ବି ନେଇ ଆସିଛ ନା? ଆଉଟଡୋରଟା ନେଇ ଆସିଛ ତ? ଆଉଟଡୋରଟା ଗାଡ଼ିରେ ଅଛି ନା? ତ ଏଇସବୁ ତ ଆପଣମାନେ ଦେଖିଲେ, ପ୍ୟାକିଂ ଚାଲିଛି ଅଲରେଡ଼ି। ପୁରା ସିଲ୍ କରିକି ଦେବ ନା ଏଇସବୁ?
ଖସିଯିବ କୋଉଠି।
ଖସିଯିବ।
ଜିନିଷ ପାର୍ଟସ ପଳେଇଲା।
ଏ ତତେ ଏ କଥା କିଏ କହିଲା ଲୋ?
ଓ ମାଇ ଗଡ୍! AC.
AC ପରା, କ୍ୟାରିୟର କମ୍ପାନୀର 1.5 ଟନ୍ର ଏସି। ବଢ଼ିଆ ହେଇଛି ତ?
ଆମେ ପଳେଇ ଆସିଲେ, ଅଙ୍କଲ କହିଲେ ଯା ଦେଖିବୁ କିସ ନଉଛନ୍ତି।
ହେଲା, ଖୁସି? ଆଜି ଚାଲ ଏସି ଶୋଇବୁ।
ଯିବା, ମିଠା ନେଇକି ଯିବେ, ମିଠା ଖାଇବା।
ମିଠା ଖାଇବୁ।
ଏସି ପାଇଁ ଆଉ ଗୋଟେ ଆଇଫୋନ ପାଇଁ।
ଏତେ ଗୁଡ଼ା ଖାନି ଲୋ, ପୋକ ହବ, ପୋକ ହବ, ପୋକ ହବ, ଦେହ ଖରାପ ହବ, ପୋକ ହବ।
କିଛି ହବନି।
ବ୍ୟାକୁ ଜଣେଇବାନି କାହିଁକି ଲୁଚିକି ହେଇଥିଲେ। ଇଏ ତା ସାଙ୍ଗ ଯାଇଥିଲା, ଇଏ ଆସିକି ଏଇଠି ଆସିକି ପହଞ୍ଚିଗଲା।
85 ନବ ଇଏ 80।
ଗଲାବେଳେ ତାହେଲେ ସେ ଯୋଉ ବାକ୍ସ ଦୋଳି ସେଇଟା ଝୁଲିକି ଯିବା।
ବାକ୍ସ ଦୋଳି ନଚିବୁ।
ତ ରାତି ହେଇଯିବ ଆମେ।
ତାପରେ ଆମେ ପୁଣି ଜିନିଷ ନେଇକି ଯିବା ନା, ତ ସେଇଟା ହଉଛି କଥା।
ପଳେଇ ଯାଉଛି ଆଗେ, ତାହେଲେ ଆମେ ଝୁଲିକି ଯିବୁ।
ଏଇ ଖୁସି ନା?
ବହୁତ ଖୁସି।
ଏଁ?
କାହା ରୁମରେ ଲାଗିବ?
ମୋ ରୁମରେ ଲାଗିବ।
ଓ କି ଦୁଃଖ!
ନା, ସେ ଅଲରେଡ଼ି ଆମେ ଜାଣିଛୁ। କାହିଁ କହିଲୁ, ବାପାଙ୍କର ଶ୍ୱାସ ଅଛି ନା, ସେ ରୁମରେ ନହେଲେ ଲଗେଇଥାନ୍ତୁ।
ଭଲ କଥା ଯେ ମୁଁ ବାପାଙ୍କୁ ହାବୁଡ଼ି ଗଲି, କିସ ଆଜି ଏତେ ବଡ଼ ସରପ୍ରାଇଜ।
ଇଏ ଚାଲିଛି ଆଗମନ। ଯେତେବେଳେ ଅଙ୍କଲ ଦେଖିଲେ, ମୁଁ କହିଲି, ତାପରେ କହିଲେ ଯା ଦେଖିବୁ କିସ ନଉଛନ୍ତି ଦେଖିବୁ।
ଗାଡ଼ି ନାହିଁ।
ଇଏ ଆଗରେ ପଳେଇ ଯାଉଥିଲୁ, ମୁଁ ଏଇ ଫୋନ ମାରିଥିଲି, ମୁଁ କହିଲି ହେଇ ଝିଅ ପଳେଇ ଯାଉଛି।
ଦେଖିଲୁ?
କାଲି କଥା କହୁଥିଲି।
ହଁ? ପେମେଣ୍ଟ କରିସାରିଲେଣି, ସବୁ ଓକେ ହେଇଯାଇଛି। ଗିଫ୍ଟ ବି ମଧ୍ୟ ମିଳିଛି ହେଲା।
କଣ ଗିଫ୍ଟ ମିଳିଲା?
ଗିଫ୍ଟ ଗୋଟେ ମିଳିଛି। ଏଇଟା ହେଉଛି ଆମର ଗିଫ୍ଟ ଦେଇଛନ୍ତି ନନା।
କାଚ ତାଟିଆ।
ହେଲା, କାଚ ତାଟିଆ ଆଉ ଗୋଟେ ଆମର କ'ଣ ଅଛି, ଗୋଟେ ପ୍ଲେଟ୍ ଗୋଟେ ଅଛି। ତ ବହୁତ ସୁନ୍ଦର ଗିଫ୍ଟ ବି ଅଛି। ତ ଚାଲନ୍ତୁ ଏବେ ଆମ ଛୁଆ ତ
ମତେ କିଛି ଜଣା ହେଇନି, ଦେଖିଲା ପରେ ଆସିକି ଏତେ କାମ କରାହେଇଛି।
ତାର ତ ସରପ୍ରାଇଜଟା ଦିଆ ହେଇଥାନ୍ତା।
ସରପ୍ରାଇଜ ବନ୍ଦ ହେଇଗଲା।
ନା, ସରପ୍ରାଇଜଟା ଦିଆ ହେଇଥାନ୍ତା, ତୁ କେମିତି ଦେଖି ପକେଇଲୁ ହେଲା?
ସରପ୍ରାଇଜଟା ପାଣି ହେଇଗଲା।
ସେଇଥିପାଇଁ ତାକୁ ଜଣା ହେଇନି, ଫୋନ ଫାନ କିଛି କରାଇନି। ତା ବାପା କହିଲେ।
ଆକ୍ଚୁଆଲି ମୋ ଫୋନରେ ବି ରିଚାର୍ଜ ସରିଯାଇଛି।
ଭଲ ହେଇଛି।
ତ ଭାଗ୍ୟ ଦେଖ, ମତେ ସାଥ ଦେଲା ଦେ ଦେଖ।
ତ ଦେଖ, ଯାହା ପାଇଁ ସରପ୍ରାଇଜ ଥିଲା ସିଏ ତ ଆସିକି ପହଞ୍ଚିଗଲା ଆଉ ସରପ୍ରାଇଜଟା ଆମର ଫସର ଫାଟିଗଲା। ତ ଯାହା ବି ହଉ, ସବୁ କିଛି ତ ସରିଲା। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।